କୁମ୍ଭାର କାମ ପାଇଁ ମାଟି ଆଣିବାକୁ ଯାଇ ଅତଡ଼ା ଖସିଯିବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଭଳି ଅଘଟଣ ଘଟିଛି ରାୟଗଡ଼ା ସଦର ଥାନା ଅନ୍ତର୍ଗତ ଆମ୍ବାଗୁଡ଼ା ଗ୍ରାମରେ। ଏହି ଗ୍ରାମର କୁମ୍ଭାର ସମ୍ପ୍ରଦାୟର ଦୁଇ ମହିଳା ଡମ୍ବୁରି କାଶୀ ଓ ଲଳିତା କାଶୀ ଆଜି ଗ୍ରାମ ନିକଟସ୍ଥ ଏକ ମୁଣ୍ଡିଆ ପାହାଡ଼କୁ ମାଟି ଆଣିବା ପାଇଁ ଯାଇଥିଲେ। ଏକ ସୁଡ଼ଙ୍ଗ ଭିତରେ ମାଟି ଖୋଳୁ ଖୋଳୁ ହଠାତ୍ ଉପରୁ ମାଟି ଅତଡ଼ା ଏମାନଙ୍କ ଉପରେ ଖସି ପଡ଼ିବାରୁ ଉଭୟ ଗୁରୁତର ଆହତ ହୋଇଥିଲେ।
ମାଟି ହାଣ୍ଡି ମାଟି ଆଣି ଯାଇଥିଲେ ହାଣ୍ଡି କରିବା ପାଇଁ। ସେ ମାଟିଟା ଖସିଗଲା।
କୋଉଠି ଆଣିବା ଯାଇଥିଲ, କେମିତି?
ଆମର ନଦୀ ପାଖରେ ଆମର ମାଟି ହାଣ୍ଡି ଅଛି।
ଆଣିବା ଯାଇଥିଲ?
ସେ ହାଣ୍ଡି ବନେଇବା ମାଟି ଅଛି। ସେଠୁ ଆଣି ଯାଇଥିଲେ, ମାଟିଟା ଖସିଗଲା।
କେତେବେଳକୁ ହେଲା ଘଟଣା?
9:20, 9ଟା ହେଇଥିଲା।
ଆଚ୍ଛା, ତାଙ୍କର କ'ଣ ହେଇଛି ଆଉ କାହାର କ'ଣ ହେଇଛି?
ଆଉ ଜଣେ ମରିଗଲେ।
ହଁ, ଆଙ୍କେ?
ଆମେ ଆହତ ହେଇଛୁ।
ଗ୍ରାମବାସୀ ଏମାନଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡମୁଣି କାଶୀକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ରାୟଗଡ଼ାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।